Hello guys, good afternoon everyone. ଆଉ ଆଜି ଲକଡାଉନରେ ବହୁତ ଦିନ ପରେ ଆଜି ଆମ ଗ୍ରାମକୁ ଯାଉଛୁ ଆମେ ଆଉ ବୁଲିବା ପାଇଁ। ବହୁତ ଏକ୍ସାଇଟେଡ଼ ଲାଗୁଛି କି ଆମେ ଏତେ ଦିନ ପରେ ଆମ ଗ୍ରାମକୁ ଯାଉଛୁ। ଯାହା ହଉ, ଏ ଲକଡାଉନରେ ଆମେ ପହଞ୍ଚି ଯାଇଛୁ। ଆଉ ଆମ ଗ୍ରାମ ତରାବୋଇ ଆଉ 7 କିଲୋମିଟର ରହିଛି।
ଏ ନନି ତୁଇ ମୋର ରେ, ନା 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 କହି କାହିଁ ଯିବୁ ରେ? ଏ ସୁନା, ତୁଇ କାହିଁ ଯିବୁ ରେ? ନା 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 କହି ତୁଇ ଆସିଯିବୁ ରେ। ତୋର ହସି ଦେଖି ଦିଲ ତ ଫିଦା, ମୋର୍ ମନ ଥି ଅଛେ ତୋର ମିଠା କଥା। ତୁଇ ଚାଲିଗଲେ ତୋର ଛମ ଛମ ପାୟଲ, ତୋର ଲାଗି ମୁଇଁ ପୁରା ହେଲି ଘାୟଲ। ସତେ ନନି, ତୋର ଚେହେରା ଭୁଲି ନାଇଁ ପାରୁଛେ, ଯେନ୍ ଯେନ୍ କେ ଗଲେ ମୁଇଁ ସେନ ପାଉଛେ। ଯେନ୍ ବାଟକେ ଯାଇସୁ ତୁଇ ଅଟକିଥିସି ସେନ ମୁଇଁ, ଦିଲ ଧଡ଼କି ଯାଇସି ତତେ ଦେଖିଦେଲେ ସେନ ମୁଇଁ।
ଆଉ ଆମେ ଅବିକା ପହଞ୍ଚି ଯାଇଛୁ ଆମର ତରାବୋଇ ଗ୍ରାମରେ। ଆଉ IIT ଯେଉଁଟା ଆମ ଗାଁରେ ସରକାରଙ୍କ ତରଫରୁ ସ୍ଥାପିତ କରାଯାଇଛି। ବହୁତ ଖୁସି ଲାଗୁଛି, ଆମ ଗାଁ ଆଜି ବହୁତ ଉନ୍ନତି କରୁଛି। ଆଉ ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଯେଉଁଟା ଗୋଟେ ରେପୁଟେଡ଼୍ ଆମର ଶିକ୍ଷା ଅନୁଷ୍ଠାନ, ଆଜି ଆମର ଗାଁରେ ହୋଇ ସ୍ଥାପିତ ହୋଇଛି। ବହୁତ ଖୁସି ଲାଗୁଛି ଦେଖିକି କି ଆମର ପିଲାମାନେ ବି ଏଇନା ବହୁତ ସ୍କୋପ୍ ପାଇପାରିବେ। ଯେଉଁମାନେ ଗାଁରେ ପାଠ ପଢ଼ୁଛନ୍ତି ଆଉ ଦୂରକୁ ଯାଉଛନ୍ତି ଆଉ ନିଜର ପାଠପଢ଼ା କରିବା ପାଇଁ, ସେ ଆଜି ଏଇ ଗ୍ରାମରେ ବି ଆମର ପାଠ ପଢ଼ିପାରିବେ। ଆଉ ଗାଁର ଉନ୍ନତି ଦେଖି ବହୁତ ଖୁସି ଲାଗୁଛି। ଆଉ ଲକଡାଉନ୍ ଯୋଗୁଁ ଆମକୁ ଭିତରକୁ ଏଣ୍ଟ୍ରି ଦେଉନାହାନ୍ତି, ନହେଲେ ଆପଣଙ୍କୁ ଭିତରର ବି ଦେଖେଇଥାନ୍ତି କେମିତି କାମ ହେଇଛି, କ'ଣ ହେଇଛି। ଆଉ ଅବିକା ଚାଲନ୍ତୁ ଆମେ ଯିବା ଗାଁର ଆଉ ଟିକେ ଭିତରକୁ, ଆଉ କ'ଣ କ'ଣ ସବୁ ନୂଆ ଜିନିଷ ହେଇଛି ଆମ ଗାଁରେ ଦେଖିବା।
ଏ ନନି, ତୁଇ ମୋର ରେ, ନା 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 କହି କାହିଁ ଯିବୁ ରେ? ଏ ସୁନା, ତୁଇ କାହିଁ ଯିବୁ ରେ? ନା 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 କହି ତୁଇ ଆସିଯିବୁ।
ଆଉ ବର୍ତ୍ତମାନ ଆମର ଏଇଠୁ ଦେଖିପାରୁଥିବେ IITର ଧଳା ବିଲ୍ଡିଂଟା, ଯେଉଁଟାକି ସେ ଭିତରକୁ ଆମକୁ ଏଣ୍ଟ୍ରି ଦେଲେନି ବୋଲି ମୁଁ ଭଲସେ ସୁଟିଂ କରିପାରୁନଥିଲି। କିନ୍ତୁ ଏଇ ଆମର ବ୍ରିଜ୍ ଉପରୁ ପୁରା କେତେ ସୁନ୍ଦର ଦେଖାଯାଉଛି, ଦେଖିପାରିବେ ଆପଣ। ଆଉ ଏଠି ଗ୍ରାମରେ ବି ବହୁତ ଆଉ ଇମ୍ପ୍ରୁଭମେଣ୍ଟ କରିସାରିଛି। ଆଉ ବହୁତ କମ୍ପାନୀ ମାନେ ବି ଏଠି ତାଙ୍କର ଖୋଲିଛନ୍ତି, ଯେଉଁଟାକି ଆମର ଗ୍ରାମବାସୀମାନେ ପାଇଁ ବହୁତ ରୋଜଗାରକ୍ଷମ ଆମର ଲୋକମାନେ ହେଇପାରୁଛନ୍ତି। ଯାହା ହଉ, ରାସ୍ତା ଦେଇକି ଅବିକା ଟ୍ରାନ୍ସପୋର୍ଟିଂ କାମ ବି ବହୁତ ଆମର ଭଲରେ ଚାଲୁଛି। ଆଉ ବହୁତ ଖୁସି ଲାଗୁଛି ଆଜି ଗ୍ରାମକୁ ଦେଖିକି। ଆଉ ଏବେ ଏଇଟା ଆମର ଗୋଟେ ଛୋଟ ବ୍ରିଜ୍, ଯେଉଁଟା IIT ପାଖରେ ଅଛି। ଆଉ ଏଠି ଆପଣ ସନ୍ଧ୍ୟାବେଳେ ଆସିକି ଆରାମସେ ଆମର ସୁନ୍ଦର ବଣ ଜଙ୍ଗଲର ମଜା ଉଠେଇ ପାରିବେ। ଆଉ କିଛି ସମୟ ଆରାମସେ ଏଠି ବସିକି ଆମର ବୃକ୍ଷ ବନଲତାର ସୌନ୍ଦର୍ଯ୍ୟକରଣ ବି ଆପଣ ଦେଖିପାରିବେ, ଆଉ ଯେଉଁଟାକି ଆଜି ଆଉ ସହରାଞ୍ଚଳରେ ନାହିଁ ସେସବୁ। ଆଉ ଆପଣ ଏଠି IITର ଭରପୁର ମନଲୋଭା ଦୃଶ୍ୟ ବି ଦେଖିପାରିବେ। ଆଉ ଅବିକା ଲକଡାଉନ୍ ଯୋଗୁଁ ପିଲାମାନେ ବି ନାହାନ୍ତି, କିନ୍ତୁ ଆମର ସିକ୍ୟୁରିଟି ଭାଇମାନେ ସେଠି ବସିକି ଭଲ ଡ୍ୟୁଟି କରୁଛନ୍ତି।
ଏ ସୁନା, ତୁଇ କାହିଁ ଯିବୁ ରେ? ନା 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 କହି ତୁଇ ଆସିଯିବୁ ରେ। ତୋର ହସି ଦେଖି ଦିଲ ତ ଫିଦା, ମୋର୍ ମନ ଥି ଅଛେ ତୋର ମିଠା କଥା। ତୁଇ ଚାଲିଗଲେ ତୋର ଛମ ଛମ ପାୟଲ।
ସତେ ଶୁନ୍ ଶୁନ୍ ଶୁନ୍, ଚାଲ ବୁଲେଇ ନେମି ଆମର୍ ଗାଁ। ନେଇ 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 କହିବୁ ବେଲେ ଫସେଇ ଦେବି ତତେ ନା। ଚାଲ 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 ସୁନା, ଆମର୍ ଘରକେ ତୁଇ ଚାଲ। ନେଇ ଯିବୁ ବେଲେ ମୋର୍ ଦିଲ ରହେବା ବୁରା ହାଲ।
ଚାଲ ବୁଲେଇ ନେମି ଆମର୍ ଗାଁ, ପସନ୍ଦ କଲେ ନ ତତେ ମୋର୍ ବାପା ମା। ନାଇଁ ବାପ ପିଲା ଆଏ ଲଫଡ଼ିଆ, ମୁଇଁ ପିଲା ଆଏ ବେବି ବଡ଼ିଆ, ତୁଇ ଆଉ ବେବି ମୋର୍ ଗୁଡ଼ିଆ, ମୁଇଁ ପିଲା ଖାଟି ନୂଆ ପଡ଼ିଆ, ସମ୍ବଲପୁରିଆ ଏ, ସମ୍ବଲପୁରିଆ ଏ।
ନାଇଁ ମାନେ ମୁଇଁ ତୋର କଥା, ନାଇଁ କର ତୁଇ ମତେ ଅଥା। ମାନି ଯା ବାବୁ ମୋର୍, ନାଇଁ କର ତୁଇ ସବକେ ଅଥା। ନାଇଁ ଆସ ତୁଇ ଘର ତରା, ନାଇଁ କର ସେ ଠରା ନରା। କହିଲେ ଯେତେ ନାଇଁ ମାନୁଛେ ରସିଆ ପିଲା।
କାଁଜେ ମତେ ନାଇଁ କହୁଛୁ, କାଁଜେ ମତେ ଯା କହୁଛୁ? ପାଉଛେ ଭଲ୍ ତତେ, ତୁଇ ବି ମତେ ଭଲ୍ ପା। ତୋର ପ୍ୟାର ଥି ହେଇଯାଏ ଫିଦା, ତୋର ବିନା ମୋର୍ ଦିଲ ଅଧା। କହିଦେ ଦିଲର କଥା, ନେଇ କର ତୁଇ ମତେ ଅଥା। ଯେନ୍ ବାଟକେ ଯାଇସୁ ତୁଇ, ଅଟକି ଥିସି ସେନ ମୁଇଁ। ଦିଲ ଧଡ଼କି ଯାଇସି ତତେ ଦେଖିଦେଲେ ସେନ ମୁଇଁ।
ସୋନା ଶୁନ୍ ଶୁନ୍ ଶୁନ୍, ଚାଲ ବୁଲେଇ ନେମି ଆମର୍ ଗାଁ। ନେଇ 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 କହିବୁ ବେଲେ ଫସେଇ ଦେମି ତତେ ନା। ଚାଲ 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 ସୁନା, ଆମର୍ ଘରକେ ତୁଇ ଚାଲ। ନାଇଁ ଯିବୁ ବେଲେ ମୋର୍ ଦିଲ ରହେବା ବୁରା ହାଲ।
ଆଉ ଏଇଟା ଆମ ଗାଁର ଗୋଟେ ଛୋଟିଆ ଷ୍ଟେସନ। ଆଉ ବର୍ତ୍ତମାନ ଆମେ ଗାଁର ଆଉ ଟିକେ ଭିତରକୁ ଯାଉଛୁ। ଚାଲ ଦେଖିବା କ'ଣ କ'ଣ ସବୁ ଚେଞ୍ଜେସ୍ ହେଇଛି। ଆଉ ଆମ ଗାଁର ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଅବିକା ଚାଲନ୍ତୁ ଦେଖିବା ଗାଁରେ ଆଉ କ'ଣ ସବୁ ନୂଆ ନୂଆ ଜିନିଷ ହେଇଛି। ବର୍ତ୍ତମାନ ଆମର ଏଇଠୁ ପୁରା ଆମର ଗାଁରେ ଆସିକି ପହଞ୍ଚି ଯାଇଛେ। ଆଉ ଏଇଠୁ ଆମର ଗାଁ ପୁରା ଷ୍ଟାର୍ଟ ହେଉଛି। ଆଉ ଚାଲନ୍ତୁ ଦେଖିବା ଆଉ ଗାଁରେ କ'ଣ କ'ଣ ସବୁ ନୂତନ କାର୍ଯ୍ୟ ହେଇଛି ଆଉ ଉପଭୋଗ କରିବା। ଆଉ ଏଇଟା ଆମ ଗାଁର ସ୍କିଲ୍ ଇଣ୍ଡିଆ, ଯେଉଁଟା ଏବେ କାମ ଚାଲିଛି ଆମ ଗାଁରେ। ଦେଖିପାରୁଥିବେ, ବହୁତ କିଛି କାମ ଆମର ସରି ସରି ଆସିଲାଣି। ଆଉ ପିଲାମାନେ ଆଉ ଭୁବନେଶ୍ୱର ଯେଉଁ ଯାଉଥିଲେ ପାଠ ପଢ଼ିବା ପାଇଁ, ଅବିକା ତାଙ୍କର ଶିକ୍ଷା ଏଇଠି ପାଇପାରିବେ। ଆଉ ଯେଉଁଟା ପ୍ରଧାନମନ୍ତ୍ରୀ କ'ଣ ନରେନ୍ଦ୍ର ମୋଦିଙ୍କ ଇଏରେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଆଉ ଏଇଟା ହେଉଛି ଆମର ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଟ୍ୟୁଟ୍ର ବ୍ୟାକ୍ ସାଇଡ଼୍ଟା, ଯେଉଁଟା ଅବିକା କାର୍ଯ୍ୟରତ ଅଛି। ଆଉ ନୂଆ ନୂଆ ବିଲ୍ଡିଂ ଏଠି ତିଆରି ହେଉଛି ସ୍କିଲ୍ସ ଇଣ୍ଡିଆର। ଆଉ ଏଇଟା ଆପଣ ଦେଖିପାରୁଥିବେ, ସବୁ ପିଲାମାନଙ୍କୁ କେଉଁ ଭଳିଆ ଏଠି ପ୍ରଶିକ୍ଷଣ ଦିଆଯାଉଛି, ତାର କିଛି ଫଟୋ ଚିତ୍ର ଆପଣ ଏଇଠି ଦେଖୁଥିବେ। ଆଉ ଏଇଟା ଆମେ ଟୋଟାଲି ଆପଣଙ୍କୁ ମେନ୍ ଇଏ ଇଣ୍ଟେରିୟର ଦେଖାଉଛୁ ଆଉ ସ୍କିଲ୍ସ ଇଣ୍ଡିଆର। ଆଉ ଏଇନା ଆମେ ଆଉ ଗାଁ ଭିତରକୁ ଯିବା, ଆଉ କ'ଣ ଗାଁରେ ନୂଆ ଜିନିଷ ସବୁ ହେଇଛି ଦେଖିବା। ଆଉ ଭିଡ଼ିଓଟାକୁ ଆପଣଙ୍କୁ ମୋତେ ଲାଗୁଛି ଭଲ ଲାଗୁଥିବ। ଆଉ ଦୟାକରି ପ୍ଲିଜ୍ ଆମ ଚ୍ୟାନେଲକୁ ଏମିତି ସପୋର୍ଟ କରିଥାନ୍ତୁ। ଆଉ ଏଇଟା ଆମ ଗାଁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଟାରେ ଆମ ଗାଁ ଲୋକମାନେ ଆସି ଏଇଠି ଚିକିତ୍ସାର ଲାଭ ଉଠାନ୍ତି।
ଆଉ ଚିକିତ୍ସା ପାଆନ୍ତି। ଆଉ ଏଇଟା ଆମ ଗାଁର ଗୋଟେ ଛୋଟ engineering college, Maharaja institute of technology. ଆଉ ସେଇଟା ଅବିକା କୌଣସି କାରଣରୁ ବନ୍ଦ ହେଇଯାଇଛି। ଆଉ ଏଇଟା ତାର ବିଲ୍ଡିଂଟା ଦେଖିପାରୁଥିବେ ଆପଣ। ଆଉ ବର୍ତ୍ତମାନ ଆମେ ଗାଁର ଆଉ କିଛି ଭିତରକୁ ଯିବା, ଜିନିଷ ଆଉ କ'ଣ ହେଇଛି ଦେଖିବା। ଚାଲନ୍ତୁ, ଏବେ ଆମର ଗାଁର ଜମିବାଡ଼ି ଏରିଆ ବୁଲିବାକୁ ଯିବା। ଆଉ ଏଇଟା ଆପଣ ଦେଖିପାରୁଥିବେ ଆମ ଗାଁର ଛୋଟ ଚାଷ ଜମିଟିଏ, ଯେଉଁଠି ଆମର ଗାଁ ଭାଇମାନେ ଏଠି ଚାଷ କରନ୍ତି। ଏଇ ଗ୍ରାମର ରାମ ମନ୍ଦିର ଯେଉଁଟା ଦେଖିପାରୁଥିବେ। ଆଉ ଏଇଟା ଗ୍ରାମର ଛୋଟ ମୋଟ ଜମିବାଡ଼ି, ଯେଉଁଠି ଏଠି ବି କିଛି ଲୋକ ତାଙ୍କର ଚାଷ କରନ୍ତି। ଆଉ ସନ୍ଧ୍ୟାବେଳେ ଗ୍ରାମରେ ଏଠି ଲୋକ ଦେଖୁଥିବେ, ଗ୍ରାମର ଲୋକମାନେ ଏଠି ଚଲାବୁଲା ଗପସପ କରନ୍ତି, ନିଜର ଦିନର ଯେତିକ ସବୁ ଥକାପଣ ଏଠି ମେଣ୍ଟାନ୍ତି। ଆଉ ସେ ଗାଁର ଏଇଟା ଗାଁରେ ଯେଉଁଟା ବର୍ତ୍ତମାନ ଏଠି କିଛି ଚାଷ କରାଯିବା ପାଇଁ ବିହନ ବଳାଯାଇଛି। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଗାଁର ଦେଖୁଥାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ, ଯେମିତି ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇ ପାରିବା।
Sapakara, Sarakabar, Sabarakarai, Saraka, whatever. Please, Sarap.